ନମସ୍କାର। ଗ୍ରୀଷ୍ମ ଦିନେ ଅଧିକ ରୁଦ୍ରତାପ ଯୋଗୁଁ ଗାଈ ଓ ମଇଁଷିମାନେ ଅଧିକ ପେଣ୍ଟିଂ ଆଣ୍ଡ ସ୍ୱେଟିଂ କରିଥାନ୍ତି। ସେମାନଙ୍କ ଶରୀରରୁ ଅଧିକ ଝାଳ ଏବଂ ଲାଳ ମଧ୍ୟ ବାହାରିଥାଏ। ଏହା ଫଳରେ ସେମାନଙ୍କ ଶରୀରରୁ ଇଲେକ୍ଟ୍ରୋଲାଇଟ୍ ଏବଂ ମିନେରାଲ୍ସର ଡେଫିସିଏନ୍ସି ହୋଇଥାଏ। ତେଣୁ ଏହି ସମୟରେ ସେମାନଙ୍କ ଶରୀରରେ ଜଳୀୟ ଅଂଶ ସହିତ ଇଲେକ୍ଟ୍ରୋଲାଇଟ୍ ଏବଂ ମିନେରାଲ୍ସର ଠିକ୍ ବାଲାନ୍ସ, ମାଗ୍ନେସିୟମ୍, ପଟାସିୟମ୍ ଏବଂ ସୋଡ଼ିୟମର ବାଲାନ୍ସ ଠିକ୍ ରଖିବା ପାଇଁ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ପିଇବା ପାଣି ସହିତ ଇଲେକ୍ଟ୍ରୋଲାଇଟ୍ ମିଶାଇ ଦେବାକୁ ପଡ଼ିବ। ଏତଦ୍ ଭିନ୍ନ ସେମାନଙ୍କ ଖାଦ୍ୟରେ 50ରୁ 100 ଗ୍ରାମ ଭଲ ବ୍ରାଣ୍ଡର ମିନେରାଲ୍ ମିକ୍ସଚର୍ ମଧ୍ୟ ସେମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ଫଳରେ ସେମାନଙ୍କ ଶରୀରରେ ଟ୍ରେସ୍ ମିନେରାଲ୍ କିମ୍ବା ଇଲେକ୍ଟ୍ରୋଲାଇଟ୍ର ଅଭାବ ହେବ ନାହିଁ। ଫଳରେ ସେମାନଙ୍କ ଶରୀର ଠିକ୍ ରହିବ ଏବଂ ଦୁଗ୍ଧ ଉତ୍ପାଦିକା କ୍ଷମତାର କୌଣସି ବ୍ୟାହତ ହେବ ନାହିଁ। ରହିଲି, ନମସ୍କାର।